ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ. ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଧାମନଗରରେ କରିବ ବିଶାଳ ଜନସଭା। ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା 26 ତାରିଖ ଦିନିକିଆ ଗସ୍ତରେ ଆସୁଛନ୍ତି ଶାହା। ପ୍ରଥମେ ଭଦ୍ରକ ଜିଲ୍ଲା ଆରଡ଼ିଠାରେ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବେ। ଏନେଇ ଶନିବାର ସୂଚନା ଦେଇଛନ୍ତି ରାଜ୍ୟ ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ପରବର୍ତ୍ତୀ ଖବର, ଭାରତ ଆସିପାରନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, G20 ସମ୍ମିଳନୀରେ ଦେବେ ଯୋଗ। ଭାରତ ଆସିପାରନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏଭଳି କିଛି କଳ୍ପନା ଜଳ୍ପନା ଚାଲିଛି ପୁଟିନଙ୍କ ଗସ୍ତକୁ ନେଇ। ୟୁକ୍ରେନ ସହିତ ଯୁଦ୍ଧ ଯୋଗୁଁ ଏବେ ସାରା ବିଶ୍ୱର ନଜରରେ ଥିବା ପୁଟିନ G20 ସମ୍ମିଳନୀରେ ଯୋଗ ଦେବାକୁ ଭାରତ ଆସିପାରନ୍ତି ବୋଲି ଚର୍ଚ୍ଚା ଚାଲୁଅଛି। ଆସନ୍ତା ସେପ୍ଟେମ୍ବର ମାସରେ ଭାରତରେ G20 ସମ୍ମିଳନୀ ଆୟୋଜିତ ହେବ। ତେବେ ପୁଟିନଙ୍କ ଗସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଥିବା ନିକଟତମ ବ୍ୟକ୍ତିଙ୍କ ସୂତ୍ରରୁ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦେଶରେ ଗହମର ଦର ହ୍ରାସ କରିବା ପାଇଁ ସରକାର ଲଗାତାର ଭାବେ ବଡ଼ ପଦକ୍ଷେପ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ ଭାରତୀୟ ଖାଦ୍ୟ ନିଗମ ଇଲିମନର ପଞ୍ଚମ ରାଉଣ୍ଡରେ ମଇଦା ମିଲ୍ ଏବଂ ଅନ୍ୟ ହୋଲସେଲ୍ ଗହମକୁ 5.39 ଲକ୍ଷ ଟନ୍ ଗହମ ଅଧିକ ବିକ୍ରି କରିଛି। ଖାଦ୍ୟ ମନ୍ତ୍ରାଳୟ ଅନୁସାରେ ଗହମ ଏବଂ ଗହମ ଅଟାର ଖୁଚୁରା ବ୍ୟବସାୟ କମ୍ କରିବା ନେଇ ପଦକ୍ଷେପ ଯୋଗୁଁ ଗତ ଚାରୋଟି ରାଉଣ୍ଡରେ 23.47 ଲକ୍ଷ ଟନ୍ ଗହମ ଖୋଲା ବଜାର ବିକ୍ରି ଯୋଜନା ଅଧୀନରେ ବିକ୍ରି କରାଯାଉଛି। ଗହମ ମୂଲ୍ୟ କମିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷା ଗତକାଲିଠୁ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ ପରୀକ୍ଷାରେ 18,000ରୁ ଅଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଛନ୍ତି। ବିଭିନ୍ନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ କଟକ ଜିଲ୍ଲାରେ 420 ଜଣ, ସେହିପରି କେନ୍ଦ୍ରାପଡ଼ାରେ 425 ଜଣ, ଜଗତସିଂହପୁରରେ 235 ଜଣ, ଖୋର୍ଦ୍ଧାରେ 494 ଜଣ, କୋରାପୁଟରେ 686 ଜଣ, ଯାଜପୁରରେ 755 ଜଣ, ଭଦ୍ରକରେ 50 ଜଣ ପ୍ରଥମ ଦିନ ପରୀକ୍ଷାରେ ଅନୁପସ୍ଥିତ ରହିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବିକ୍ରି ପାଇଁ ଆସୁଥିବା ସବୁ ଧାନ କିଣନ୍ତୁ ରାଜ୍ୟ ସରକାର, ସୁପାରିଶ କଲା ସମବାୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗୀୟ ଷ୍ଟାଣ୍ଡିଂ କମିଟି। ଅନେକ ସମୟରେ ମଣ୍ଡିକୁ ନେଇ ଅବ୍ୟବସ୍ଥା ଚିତ୍ର ସାମ୍ନାକୁ ଆସିଥାଏ। କେଉଁଠି ଧାନ ବିକ୍ରି କରିବାକୁ ଦିନ ଦିନ ଧରି ଜଗି ବସିଥାଏ ଚାଷୀ, ପୁଣି କେଉଁଠି ଟୋକନ ନାହିଁ କହି ଚାଷୀଙ୍କୁ ଫେରାଇ ଦିଆଯାଇଥାଏ। ଏପରି ସ୍ଥିତିରେ ବିକ୍ରି ପାଇଁ ଆସୁଥିବା ସବୁ ଧାନ ସରକାର କିଣନ୍ତୁ ବୋଲି ଦାବି ବଢ଼ିଛି। ଚାଷୀ ଯେତିକି ଧାନ ବିକ୍ରି କରିବାକୁ ମଣ୍ଡିକୁ ଆଣୁଛନ୍ତି, ସେସବୁକୁ ଧାନ ରାଜ୍ୟ ସରକାର କିଣନ୍ତୁ। ଟାର୍ଗେଟ ପୂରଣ ହୋଇଗଲେ ବି ଟୋକନ ନାହିଁ କହି କୌଣସି ଚାଷୀଙ୍କୁ ନ ଫେରାନ୍ତୁ। କଂଗ୍ରେସ ବିଧାୟକ ଦଳ ନେତା ନୃସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ସମବାୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗୀୟ ଷ୍ଟାଣ୍ଡିଂ କମିଟି ରାଜ୍ୟ ସରକାରଙ୍କୁ ଏହି ସୁପାରିଶ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 50,990 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 55,670। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 51,400, 56,070 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଘୋଷଣା, ବିଏସ୍ଏଫ୍ର ଅଗ୍ନିବୀରଙ୍କ ପାଇଁ 10% ସ୍ଥାନ ସଂରକ୍ଷିତ। ତେବେ ବୟସ ସୀମା ବି କୋହଳ। ବିଏସ୍ଏଫ୍ରେ ଭର୍ତ୍ତି ପାଇଁ ହେଉଥିବା ଅଗ୍ନିବୀରଙ୍କୁ ବି ମିଳିବ ସୁଯୋଗ। ବର୍ଡର ସିକ୍ୟୁରିଟି ଫୋର୍ସରେ ସାମିଲ ହେବା ପାଇଁ ଅଗ୍ନିବୀରଙ୍କ କ୍ଷେତ୍ରରେ କୋହଳ କରାଯିବ ବୟସ ସୀମା। କେନ୍ଦ୍ର ସରକାର ଭାରତୀୟ ସେନାର ଭର୍ତ୍ତି ହେବା ପାଇଁ ଆଣିଥିବା ନୂଆ ପ୍ରକ୍ରିୟାରେ ଏହି କଥା ଉଲ୍ଲେଖ କରାଯାଇଛି। ତେବେ ଅଗ୍ନିବୀରଙ୍କୁ ବିଏସ୍ଏଫ୍ରେ ଭର୍ତ୍ତି ହେବା ପାଇଁ 10% ସ୍ଥାନ ସଂରକ୍ଷିତ ରହିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗତ ଫେବୃଆରୀରେ ଦେଶରେ ରେକର୍ଡ ପରିମାଣର ଇନ୍ଧନ ବିକ୍ରି ହୋଇଛି, ଯାହା ଗତ 24 ବର୍ଷ ଭିତରେ ସର୍ବାଧିକ। ଫେବୃଆରୀରେ ଦୈନିକ 18.5 ନିୟୁତ ଟନ୍ ଇନ୍ଧନ ବିକ୍ରି ହୋଇଛି, ଯାହା 2022 ଫେବୃଆରୀ ତୁଳନାରେ 5% ଅଧିକ। ଲଗାତାର 15 ବର୍ଷ ପାଇଁ ତେଲ ବିକ୍ରିରେ ବୃଦ୍ଧି ହୋଇଅଛି। ପରବର୍ତ୍ତୀ ଖବର, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ସଂଖ୍ୟାଲଘୁ ପଛୁଆ ବର୍ଗ କଲ୍ୟାଣ ନିମନ୍ତେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ଶିକ୍ଷା ହିଁ ଏହା ଉପେକ୍ଷିତ ଲୋକମାନଙ୍କର ସଶକ୍ତିକରଣ ପାଇଁ ବଳିଷ୍ଠ ଅସ୍ତ୍ର। ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିବା ନିମନ୍ତେ ବିଭାଗ ମେଧାବୀ ଛାତ୍ରବୃତ୍ତି, ଆବାସିକ ଛାତ୍ରାବାସ ନିର୍ମାଣ, ପଢ଼ିବା ଲେଖିବା ଶିକ୍ଷା ସାମଗ୍ରୀ, ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥା, ଜୀବିକାର୍ଜନ କାର୍ଯ୍ୟକ୍ରମ ମାଧ୍ୟମରେ ନିଯୁକ୍ତି ସୁଯୋଗ ସୃଷ୍ଟି ଏବଂ ଦକ୍ଷତା ବୃଦ୍ଧି ନିମନ୍ତେ ଟ୍ରେନିଂ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ସଂଖ୍ୟାଲଘୁ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚୀନକୁ ମିଳିଲା ନୂଆ ପ୍ରଧାନମନ୍ତ୍ରୀ। ଲି ଛ୍ୟାଙ୍ଗ ହେଲେ ଚାଇନାର ନୂଆ ପ୍ରଧାନମନ୍ତ୍ରୀ। ସି ଜିନପିଙ୍ଗଙ୍କ ଅତି ନିକଟତର ଭାବେ ରହିଛି ପରିଚୟ। ଚୀନକୁ ମିଳିଲା ନୂଆ ପ୍ରଧାନମନ୍ତ୍ରୀ। ସି ଜିନପିଙ୍ଗ ଚୀନର ପୁଣି ଥରେ ରାଷ୍ଟ୍ରପତି ହେବା ସହିତ ଏବେ ଚୀନରେ ଦେଖାଇବାକୁ ମିଳିଛି ନେତୃତ୍ୱର ପରିବର୍ତ୍ତନ। ଏହି କ୍ରମରେ ଲି ଛାୟାଙ୍ଗ ଚୀନର ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ତେବେ ଛିଆଙ୍ଗର ଗଭର୍ଣ୍ଣର ତଥା ସଂଘାଇରେ ପାର୍ଟି ମୁଖ୍ୟ ରହିଥିବା ଛିଆଙ୍ଗ ସି ଜିନପିଙ୍ଗଙ୍କ ବେଶ ନିକଟତର ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନକୁ ଦେଖାଦେଉଥିବା ଚ୍ୟାଲେଞ୍ଜ ଭିତରେ କୃଷକଙ୍କୁ ଆଉ ପାଦେ ଆଗକୁ ନେବା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ତୋମର। କୃଷକମାନଙ୍କ ସହିତ ନୂଆ ଜ୍ଞାନକୌଶଳ ଏବଂ ରିସର୍ଚ୍ଚ ଇତ୍ୟାଦିକୁ ସଂଯୋଗ କରିବା ପାଇଁ ସେ ବୈଠକରେ ଦାବି କରିଛନ୍ତି। ଭାରତୀୟ କୃଷି ଅନୁସନ୍ଧାନ ପରିଷଦର 94ତମ ବାର୍ଷିକ ସାଧାରଣ ବୈଠକରେ ଏହା ଉପରେ ଗୁରୁତ୍ୱାରୋପ କରିଛନ୍ତି କୃଷିମନ୍ତ୍ରୀ। ପରବର୍ତ୍ତୀ ଖବର, ଦିଲ୍ଲୀ ଦରବାର ଦୋହଲାଇବାକୁ ଅଙ୍ଗନବାଡ଼ି କର୍ମୀ ଓ ସହାୟକ ପ୍ରସ୍ତୁତି କରୁଛନ୍ତି। ଆଗାମୀ 28 ତାରିଖରେ ବିଭିନ୍ନ ଦାବି ନେଇ ଦିଲ୍ଲୀରେ ସାରା ଦେଶରୁ ଅଙ୍ଗନବାଡ଼ି କର୍ମୀ ଏକ ହୋଇ ଧର୍ମଘଟକୁ ଓହ୍ଲାଇବେ। ସାରା ଦେଶରୁ 15,000ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟକମାନେ ପାର୍ଲାମେଣ୍ଟ ସାମ୍ନାରେ ବିକ୍ଷୋଭ କରିବେ। ଓଡ଼ିଶାରୁ 500ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟକ ଦିଲ୍ଲୀ ଯାଇ ଏହି ଧର୍ମଘଟରେ ସାମିଲ ହେବେ। ଏନେଇ ଆଜି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଭୁବନେଶ୍ୱରରେ ଘୋଷଣା କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଏବେ ମିଳିବ 800 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା। ବିଭିନ୍ନ ରାଜ୍ୟ ସରକାର ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିସାରିଥିବା ବେଳେ ଓଡ଼ିଶାରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କୁ ଆଉ ମାସକ ପରେ ମିଳିବା ପାଇଁ ଯାଉଛି ପୁଣି ଖୁସି ଖବର। ଆକାଉଣ୍ଟରେ ମିଳିବ ଏବେ ବାର୍ଦ୍ଧକ୍ୟ ଭତ୍ତା। ତେବେ ଏହାରି ଭିତରେ ଭତ୍ତା ପାଉଥିବା ଲୋକମାନଙ୍କୁ ଏକା ସାଥିରେ 2 ମାସର ଭତ୍ତା ହାତରେ ମିଳିବ, ଯାହାକି ଆପଣମାନଙ୍କୁ ବ୍ୟାଙ୍କ ଖାତାରେ ମିଳୁଥିବା ବେଳେ ଏବେ 2 ମାସର ଭତ୍ତା ଏକା ସାଙ୍ଗରେ ହାତରେ ମିଳିବ। ଏଥିସହିତ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କୁ 500 ଟଙ୍କା ବଦଳରେ 750 ହେବ, 700 ପାଉଥିବା ଲୋକମାନଙ୍କୁ 900 ଏବଂ 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହେବ। ପୂର୍ବରୁ ନବୀନ ସରକାର ଏପରି ଘୋଷଣା କରିଥିବା ବେଳେ ଏହି ଭତ୍ତା ବୃଦ୍ଧି ହେବା ସୂଚନା ରହୁଅଛି। ତେବେ ଏପ୍ରିଲ ଏବଂ ମେ ମାସ ସୁଦ୍ଧା ଏହି ଭତ୍ତା ବୃଦ୍ଧି ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଯଦି ଆପଣମାନେ ଚାଷୀ ହେବେ, ଏବେ କିଷାନ ଯୋଜନାରେ ମଧ୍ୟ ଟଙ୍କା ମିଳିସାରିଅଛି 2000 ଟଙ୍କା। ସେହିପରି ଆଗକୁ ପୁଣି ମିଳିବା ପାଇଁ ଯାଉଛି କାଳିଆ ଯୋଜନା ଟଙ୍କା। ତେବେ ଏହାରି ଭିତରେ ଯେଉଁ ସବୁ କିଷାନ ଭାଇମାନେ କିଷାନ ଟଙ୍କା ପାଇନାହାନ୍ତି, ସେମାନଙ୍କର କିଛି ତ୍ରୁଟି ରହିଅଛି କିମ୍ବା ସେମାନଙ୍କର ୱେଟିଂରେ ଏପର୍ଯ୍ୟନ୍ତ ରହିଅଛି, କିଷାନ ଟଙ୍କା ମିଳିପାରିନାହିଁ, ତେବେ ଆପଣମାନଙ୍କୁ ଏହି ମାସ ସୁଦ୍ଧା ୱେଟ୍ କରିବା ପାଇଁ ପଡ଼ିବ। ଏବଂ ଏଥିସହିତ ଯେଉଁ ସବୁ ଲୋକମାନଙ୍କର କିଛି ବି ଭୁଲ ଘଟକା ରହିଅଛି, ସେମାନଙ୍କର ଆଧାର ଲିଙ୍କ ହେଉ ବା କିମ୍ବା ବ୍ୟାଙ୍କରେ eKYC ହେଉ କିମ୍ବା ଆପଣଙ୍କ PM କିଷାନର ଅଫିସିଆଲ ପୋର୍ଟାଲରେ ମଧ୍ୟ eKYC complete ହୋଇନାହିଁ, ତେବେ ତୁରନ୍ତ ଏସବୁ କାମ କରନ୍ତୁ। ପରବର୍ତ୍ତୀ ଖବର, ଦୀର୍ଘ ଦିନର ଅପେକ୍ଷା ପରେ କେନ୍ଦ୍ର ସରକାର ଏକ ବଡ଼ ଖବର ଦେଇଛନ୍ତି। କେନ୍ଦ୍ରୀୟ କର୍ମଚାରୀମାନେ ପୁରୁଣା ପେନ୍ସନ୍ ସ୍କିମ୍ର ଲାଭ ପାଇବାକୁ ଯାଉଛନ୍ତି। ଏହାପରେ ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀ ଖୁସି ହେବାକୁ ଯାଉଛନ୍ତି। ତେବେ ସମସ୍ତ କର୍ମଚାରୀ ପୁରୁଣା ପେନ୍ସନ୍ ଯୋଜନାର ଲାଭ ପାଇବାକୁ ଯାଉଛନ୍ତି, କାରଣ ସରକାରଙ୍କ ଦ୍ୱାରା ପ୍ରକାଶିତ ନୂତନ ଅଦ୍ୟତନ ଅନୁଯାୟୀ କେବଳ ଅଳ୍ପ କେତେକ ମନୋନୀତ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ସ୍କିମ୍ ଚୟନ କରିବାର ସୁଯୋଗ ଦିଆଯାଇଥିବା ସୂଚନା ଆସିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।